ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏ ହାତ ତିଆରି ହ୍ୟୁମିକ୍ ଏସିଡ଼୍ଟି ମୁଁ ଲଙ୍ଗ୍ ଭିଡ଼ିଓରେ ଦେଇସାରିଛି, ଆପଣମାନେ ଦେଖନ୍ତୁ। ସେ ହ୍ୟୁମିକ୍ ଏସିଡ଼୍ ଆପଣ ଦେଇପାରିବେ ଫୁଲ ଗଛ, ଫଳ ଗଛ, ପନିପରିବା ଗଛ, କ୍ରୋଟନ୍ ଗଛ, ସବୁ ଗଛରେ ଦେଇପାରିବେ। ସେଇଠି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ସାଙ୍ଗକୁ ଫୁଲ ଫଳ ଆସିବ, ପନିପରିବା ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ସେଇ ହ୍ୟୁମିକ୍ ଏସିଡ଼୍ କିପରି ତିଆରି ହେଉଛି ମୁଁ ଲଙ୍ଗ୍ ଭିଡ଼ିଓ ଦେଇଛି, ଆପଣ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ କ'ଣ କରିବା ନା, 2 ଲିଟର ପାଣିରେ ଆପଣ ନେଇଯିବେ 1 ଲିଟର ଏଇ ହ୍ୟୁମିକ୍ ଏସିଡ଼୍ଟି ଦେଇ ଡାଇଲ୍ୟୁଟ୍ କରିନେବେ। ଡାଇଲ୍ୟୁଟ୍ କରି ଆପଣ ଗଛରେ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଲିଟରରେ 1 ଲିଟର ପାଣି ନେଲି। ଆପଣ ଏଇ 2 ଲିଟର ଯଦି ନେଉଛନ୍ତି ଲିକ୍ୱିଡ଼, ଆପଣ 2 ଲିଟର 4 ଲିଟର ନେଇଯିବେ ପାଣି, ଟୋଟାଲ୍ ହେବ 6 ଲିଟର। ଏହିପରି ଯଦି ଆପଣମାନେ ଡାଇଲ୍ୟୁଟ୍ କରି ଗଛରେ ଦିଅନ୍ତି, ଗଛ ହରାଭରା ହେବ। ଫୁଲ ଗଛ ହେଉ, ପନିପରିବା ଗଛ ହେଉ, ଫଳ ଗଛ ହେଉ, ସବୁ ଗଛ ଗ୍ରୋଥ୍ ଆସିବ, ପନିପରିବା ଯଥେଷ୍ଟ ପାଇବେ। ଆପଣ କିଣିବା ଦରକାର ନାହିଁ ଫ୍ରେଣ୍ଡସ୍। ଆପଣ କେମିତି ମୁଁ କ'ଣ ଦେଇଛି ଆପଣ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ କ'ଣ କ'ଣ ଦେଇ ମୁଁ କେମିତି ହ୍ୟୁମିକ୍ ଏସିଡ଼୍ଟି ତିଆରି କରୁଛି। ଏହିପରି କଲେ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।